ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଧୀନସ୍ଥ ଆଞ୍ଚିକ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ଲିଖିତ ଅଭିଯୋଗ ସ୍ଥାନୀୟ ଗ୍ରାମବାସୀ କରିଥିଲେ। ଅଭିଯୋଗକୁ ଆଧାର କରି ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ତେନ୍ତୁଲି ଟିକରା ଆଞ୍ଚିକ ସରକାରୀ ଉଚ୍ଚ ବିଦ୍ୟାଳୟକୁ ଆସି ବିଭିନ୍ନ ଅଭିଯୋଗର ତଦନ୍ତ ଆରମ୍ଭ କରିଥିବା ବେଳେ ଆଖପାଖ ଗାଁର ଗ୍ରାମବାସୀ ଅଭିଭାବକମାନେ ଚଳିତ ବର୍ଷ ଅଷ୍ଟମ ଶ୍ରେଣୀ ଓ ନବମ ଶ୍ରେଣୀର ଛାତ୍ରମାନଙ୍କ ନାମଲେଖା ଆଉ ଟିସି ନେଉଥିବା ସମୟରେ ବାଧ୍ୟତାମୂଳକ ଭାବରେ 500 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ କରିଥିଲେ। ଏହାସହ ଗ୍ରାମରେ ସ୍କୁଲ ଅଧୀନରେ ଥିବା 5 ଏକର ଚାଷ ଜମିର କର ବାବଦକୁ ଆସୁଥିବା ଟଙ୍କାକୁ ପ୍ରଧାନ ଶିକ୍ଷକ ନେଉଥିବା ଓ ବିଧାୟକ ପାଣ୍ଠିରେ ଖେଳ ପଡ଼ିଆ ବାବଦକୁ 2,50,000 ଟଙ୍କା ଅର୍ଥରାଶିକୁ ମଧ୍ୟ ତୋଷାରପାତ କରିଥିବା ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ଏହି ସବୁର ତଦନ୍ତ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଶ୍ରୀ ସାହୁ ସାମ୍ବାଦିକମାନଙ୍କ ଆଗରେ ପ୍ରକାଶ କରିଥିଲେ।
ମୋ ନାଁ ଅରକ୍ଷିତ ବାଗ, ଭୁବନପାଲି। ଅଭିଯୋଗ ପ୍ରଧାନ ଶିକ୍ଷକଙ୍କ ଉପରେ ଆମର ଅଛି। ସେ ସ୍କୁଲକୁ ନିୟମିତ ଭାବରେ ସେ ବିଦ୍ୟାଳୟକେ ଠିକ୍ ଟାଇମ୍ରେ ପଢ଼େଇ ନା ଆସବାର୍, ତାଙ୍କର ସମୟାନୁବର୍ତ୍ତିତା ନାଇନ। ଆଉ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଠାରୁ 500 ଟଙ୍କା ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଠାରୁ ନାଁ ଲେଖା ବାବଦ ଆଉ ଟିସି ବାବଦ ସେ 500 ଟଙ୍କା ଅଷ୍ଟମ ଶ୍ରେଣୀରୁ ଆଉ ନବମ ଶ୍ରେଣୀରୁ 600 ଟଙ୍କା ନେଇକରି ସେଥିର୍ ହିସାବ କିତାବ ନାଇଁ ଦେବାର୍। 2.5 ଲକ୍ଷ ଟଙ୍କା ଆମର୍ ସ୍କୁଲର ଖେଳ ପଡ଼ିଆ ଯେନ୍ ଅଛେ, ସେ ଖେଳ ପଡ଼ିଆ ଲାଗି ଆସିଥିଲା। ଉନ୍ନୟନମୂଳକ କାମ କିଛି ନାହିଁ। ଉନ୍ନୟନମୂଳକ କାମ ନାଇଁ ହେବାର୍ ସତ୍ତ୍ୱେ ବିଲ ସେଟା ବିଲ୍ କରିକିରି ସେମାନେ ଘୋଟାଲା କରିକିରି ପଇସାଟା ନେଇଯାଇଛନ୍।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।